ଦୁର୍ଘଟଣା ପରେ ସଞ୍ଜ ନଇଲେ କଟକ ନୀର୍ଗୁଣ୍ଡି ଷ୍ଟେସନରେ କାନ୍ଦୁଛି କିଏ? ସଞ୍ଜ ନଇଲେ ଭାସି ଆସୁଛି ଗୁମୁରି ଗୁମୁରି କାନ୍ଦିବାର ସ୍ୱର, ଯାହାକୁ ଶୁଣିବା ପରେ ଭୟରେ ଥରୁଛି ଲୋକଙ୍କ ଛାତି। ଏଇ ଏବେ ଏବେ କଟକ ନୀର୍ଗୁଣ୍ଡି ଷ୍ଟେସନରେ ହୋଇଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସେ ଦୁର୍ଘଟଣା ଲୋକଙ୍କ ଛାତି ଥରାଇ ଦେଇଥିବା ବେଳେ ଦୁର୍ଘଟଣା ପରେ ଏବେ ନୀର୍ଗୁଣ୍ଡି ଷ୍ଟେସନରେ ରାତି ହେଲେ ଘଟୁଛି ଅଜବ ଅଜବ ଘଟଣା, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ହଁ ଆଜ୍ଞା, ସଞ୍ଜ ନଇଲେ ଷ୍ଟେସନରେ ଖେଳିଯାଉଛି କୋକୁଆ ଭୟ। ସଞ୍ଜ ନଈ ରାତି ଆସିଲେ ଦୁର୍ଘଟଣା ଘଟିଥିବା ସ୍ଥାନରୁ ଶୁଭୁଛି କଇଁ କଇଁ ହୋଇ କାନ୍ଦିବାର ସ୍ୱର, ଯାହାକୁ ଶୁଣିବା ପରେ ଲୋକଙ୍କ ଛାତି ଭୟରେ ଥରି ଉଠୁଛି। କିଏ କାନ୍ଦୁଛି ଦୁର୍ଘଟଣା ଘଟିଥିବା ସ୍ଥାନରେ? କାହିଁକି ରାତି ହେଲେ ଭାସି ଆସୁଛି ସେହି ସ୍ଥାନରୁ ଗୁମୁରି ଗୁମୁରି ହୋଇ କାନ୍ଦିବାର ସ୍ୱର? କ'ଣ ରହିଛି ଏହା ପଛର କାରଣ? ଏବେ ତାକୁ ନେଇ ଲୋକଙ୍କ ମଧ୍ୟରେ ପଡ଼ିଛି ଚହଳ। ଓଡ଼ିଶାରେ ପିଛା ଛାଡ଼ୁନି ଟ୍ରେନ୍ ଦୁର୍ଘଟଣା। ବାରମ୍ବାର ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ଆଉ ଏହି ଟ୍ରେନ୍ ଦୁର୍ଘଟଣା ନେଉଛି ମଣିଷଙ୍କ ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ସବୁଦିନ ପରି ସେଦିନ ବି ଚଳଚଞ୍ଚଳ ଥିଲା ରେଳପଥ। ହେଲେ ଅକସ୍ମାତ ଟ୍ରାକ୍ରୁ ଖସିଲା ବେଙ୍ଗାଲୁରୁରୁ କାମାକ୍ଷା ଏକ୍ସପ୍ରେସ୍। 11 ଏସି ବଗି ହୋଇଗଲା ଲାଇନଚ୍ୟୁତ। ନିମିଷକେ ମଧ୍ୟରେ ବଦଳି ଯାଇଥିଲା ଦୃଶ୍ୟ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଲାଗି ଆନନ୍ଦରେ ଥିବା ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇଥିଲେ ଯାତ୍ରୀ। ତୁରନ୍ତ ସ୍ଥାନୀୟ ଅଞ୍ଚଳ ହୋଇଯାଇଥିଲା ଲୋକାରଣ୍ୟ। ଖବର ପ୍ରସାରିତ ହେବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଦେବଦୂତ ସାଜିଥିଲେ ଟିମ୍। ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଆରମ୍ଭ ହୋଇଥିଲା ଚିକିତ୍ସା। ଦୁର୍ଘଟଣା ପରେ ମୃତାହତଙ୍କୁ ଭେଟିଥିଲେ ବିଭିନ୍ନ ରାଜନୈତିକ ଦଳର ବିଧାୟକ। ଆଉ ଏବେ ଲୋକେ କହୁଛନ୍ତି କି ସଞ୍ଜ ନଇଲେ କଟକ ନୀର୍ଗୁଣ୍ଡି ଷ୍ଟେସନରେ ଭୟ ଖେଳିଯାଉଛି। କେହି କେହି କହୁଛନ୍ତି ରାତିରେ କୁଆଡ଼େ କାନ୍ଦିବାର ସ୍ୱର ଶୁଭାଯାଉଛି। ହେଲେ ଏହା କେତେ ସତ ଓ କେତେ ମିଛ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।